Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ମୋଟାଙ୍ଗ ଥାନା ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ୩ ଜଣ ଲୁଟେରାଙ୍କୁ ପୋଲିସ କାବୁ କରିଛି। ସେମାନେ ହେଲେ ଦୁଃଖବନ୍ଧୁ ନାୟକ, ଅଜୟ ନାୟକ ଏବଂ ସଞ୍ଜୟ ନାୟକ। ଏମାନଙ୍କ ନିକଟରୁ ଦୁଇଟି ବାଇକ୍, ମୋବାଇଲ, ATM card ଜବତ କରାଯାଇଛି। ଅଗଷ୍ଟ 13ରେ ନିମିଦ ଗ୍ରାମରେ ଏକ ଲୁଟ୍ ଘଟଣାରେ ଏମାନେ ଫେରାର ଥିଲେ। ଏନେଇ ମୋଟାଙ୍ଗ ଥାନାରେ ଦଫା 394ରେ ମାମଲା ରୁଜୁ କରାଯାଇଥିଲା। ମୋବାଇଲ ଟ୍ରାକିଂ କରି ଲୁଟେରାଙ୍କ ନିକଟରେ ପହଞ୍ଚିବାକୁ ପୋଲିସ ଜାଲ ବିଛାଇଥିଲା। ଶନିବାର ଭୋରରେ ଅନୁଗୁଳ ଜିଲ୍ଲା କୁଞ୍ଜାପାଳ ଓ କଅଁରପାଳ ଅଞ୍ଚଳରେ ଚଢ଼ାଉ କରି ସମ୍ପୃକ୍ତ ୩ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ରହିଥିବା ଜଣାପଡ଼ିଛି। ଗିରଫ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ମୋଟାଙ୍ଗ ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
13 ତାରିଖ ଦିନ ଆମର ନିମିତା ଗ୍ରାମର ସୁନୀଲ ବେହେରା, ସେ ତାଙ୍କର ମେରାମଣ୍ଡଳୀରୁ ଗୋଟେ ମୋବାଇଲ ଫୋନ୍ କିଣି ଘରକୁ ଫେରିବା ସମୟରେ ପ୍ରାୟ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଆମର ରେଙ୍ଗାଳି କେନାଲ ବ୍ରିଜ୍ ପାଖରେ ୩ ଜଣ ଦୁର୍ବୃତ୍ତ ତାଙ୍କୁ ବାଡ଼ିଆପିଟା କରି ତାଙ୍କଠୁ ତାଙ୍କ ମୋଟର ସାଇକେଲ, ଗୋଟେ Hero Honda I smart motorcycle, ତାଙ୍କର ଦୁଇଟା ମୋବାଇଲ ଫୋନ୍, ଗୋଟେ ମନି ପର୍ସ ଯେଉଁଥିରେ ଟଙ୍କା 400 ଏବଂ ତାଙ୍କର ଭୋଟର ଆଇଡେଣ୍ଟି କାର୍ଡ଼, ଗାଡ଼ିର RC book ଥିଲା, ତାକୁ ନେଇଯାଇଥିଲେ। ଆମେ ଖବର ପାଇ ସୋର୍ସ ଲଗାଇଥିଲୁ। ଖବର ପାଇ ଏଠି ଆମର ଅନୁଗୁଳ ଜିଲ୍ଲାର ଘୁଞ୍ଚାପାଳ ଗ୍ରାମର ଦୁଃଖବନ୍ଧୁ ନାୟକ ଏବଂ ଅଜୟ ନାୟକ, ସେ ଦୁଇ ଜଣଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିବା ସହିତ ତାଙ୍କର ଚୋରି ଯାଇଥିବା ମୋଟର ସାଇକେଲ ରିକଭରି କଲୁ। ତାପରେ ଆଉ ଜଣେ ପିଲା ତା ସହିତ ସମ୍ପୃକ୍ତ ଥିଲା, ସଞ୍ଜୟ ନାୟକ, ଯାହାଙ୍କର ବରପାଳ ଉପର ସାହିର, ତାଙ୍କୁ ମଧ୍ୟ ଆରେଷ୍ଟ କରିଛୁ। ଚୋରି ରବରି କରିଥିବା ମୋଟର ସାଇକେଲ, ତାଙ୍କର ଏଇଟା ମନି ପର୍ସ ଏବଂ ଭୋଟର ID card ଏବଂ ସ୍ମାର୍ଟ କାର୍ଡ଼ ଏସବୁ ଜବତ କରାହେଇଛି। ଯେଉଁ ଗାଡ଼ି ବି ୟୁଜ୍ କରିଥିଲେ ମୋଟର ସାଇକେଲ, ସେ ମୋଟର ସାଇକେଲ ବି ଜବତ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।